ଏଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଏକ ମୋର ନ୍ୟୁ ବ୍ଲଗ୍ରେ। ତ ଗାଇଜ୍, ବର୍ତ୍ତମାନ ଆମମାନେ ଜତମାଇ ଟେମ୍ପଲରେ ପଳେଇ ଆସୁଛୁ। ସେଇ ୱାଟରଫଲ୍ ଯାଇଥିଲୁ, ସେଇଠୁ ଡାଇରେକ୍ଟ ଏଠି ପଳେଇ ଆଇଲୁ। ଏ ରଇନୁ ମାନେ ଦେଖିନଥିଲେ, ମୁଁ ତ ଲାଷ୍ଟ ଟାଇମ୍ ବି ଆସିଥିଲି। ତ ଗାଇଜ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜିର ଏଟା ଦେଖାଉଛି କେମିତି ଜତମାଇ ଟେମ୍ପଲ ଅଛି ଆଉ ବାକି କ'ଣ ସେ ତ ରହିଯାଇଥିଲା। ଯେମିତିକି ଏକ୍ଜାମ୍ପଲ୍ ଏଇଟା ଆଜିକାଲି ବନାଉଛନ୍ତି, ଦେଖିପାରୁଛନ୍ତି। ଏମିତି ଅଲଗା କିଛି ନୂଆରେ ବନେଇଛନ୍ତି କି ସେଇଟା ଦେଖିଦେବା, ଆଉ କ'ଣ ଏକ୍ସଟ୍ରା ଥିଲେ ସେଇଟା ସବୁ ଦେଖିଦେବା। ତ ଆମମାନେ ଗାଡ଼ି ସବୁ ପାର୍କ କରିଦେଇକିରି ମନ୍ଦିର ଡାଇରେକ୍ଟ ପଳେଇ ଆସୁଛୁ। ତ ଗାଇସ୍, ଚାଲନ୍ତୁ ବୁଲିଯିବା। ମୁଁ ତ ପୁରା ଦେଖିପାରୁଛନ୍ତି, ହାଲତ ଖରାପ ହେଇଗଲାଣି। ଯାହା ବି ହବ ହବ, ଯିବା, କିନ୍ତୁ ମସ୍ତ ଏନ୍ଜୟ କରିକି ଯିବା। ଆଉ ଆପଣମାନେ ବି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହେଲା, ବର୍ତ୍ତମାନ ଆମେ ଜତମାଇ ଟେମ୍ପଲରେ ଆସିଛୁ, ଛତିଶଗଡ଼, ଦେଖିପାରୁଛନ୍ତି, ଗରିଆବନ୍ଦ ଡିଷ୍ଟ୍ରିକ୍ଟ। ତ ପାର୍କ କରିଦେଇଛୁ ଗାଡ଼ି, ଆଉ ଇଆଡ଼େ ଟିକେ ଗୋଟେ ଖାଇଦେବା। ଏ ରାଇନୁ, କାହିଁ ଖାଇଦେବ ତ, ଚାଲ ଆଗୁ। ତ ଗାଇସ୍, ଦେଖନ୍ତୁ ଏ ସାଇଡ଼୍ରେ କେତେ ଲୋକ ଆସିଛନ୍ତି ଏଇଠି ବୁଲିବା ପାଇଁ। ତ ଆମମାନଙ୍କୁ ଫାଷ୍ଟ କିଛି ଗୋଟେ ଖାଇବା, ଟିଫିନ୍ ନ ହଉ, ଟିଫିନ୍ ହଉ କି ଭାତ ହଉ, ଯେଉଁଟା ବି ହଉ, ତାପରେ ଯାଇକରି ବୁଲବା ସିଆଡ଼େ ଯାଇକରି। ପାରୁଛନ୍ତି, ଆମମାନେ ଯାଉଛୁ ସମସ୍ତେ ମିଶିକରି ଯିବା। ଆମମାନେ ବର୍ତ୍ତମାନ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଇଆଡ଼େ ଦେଖନ୍ତୁ କେତେ ସାରା ଦୋକାନ ଗୁଡ଼ାକ ଲାଗିଛି। ଲାଷ୍ଟ ଟାଇମ୍ ତ ଆସିଥିଲୁ, ଦୋକାନରେ ପଚାରିଲୁ, କିନ୍ତୁ ଆମମାନଙ୍କୁ ଭାତ ହିଁ ମିଳିଲା ନାହିଁ। ତ ଦେଖିବା କ'ଣ ଏଇଠି ଭଣ୍ଡାରା ହେଉଛନ୍ତି। ସକାଳଠୁ କିଛି ଖାଇନୁ, ଟିଫିନ୍ ବାସ୍ ଖାଇଥିଲୁ, ମାନେ ଜଷ୍ଟ ଏଣ୍ଟ୍ରି ମାରିଲେ ଏବେ। ତ ଚାଲନ୍ତୁ ଯିବା ସେଇ ଭଣ୍ଡାରରେ ଟିକେ ଖାଇବା, କ'ଣ ଦେଉଛନ୍ତି ଟିଫିନ୍ ଭଳିଆ। ଭଗବାନଙ୍କର ପ୍ରସାଦ ହେଲେ ଯାଇକି ଏକା କିଛି ମିଶା ହେବ, ନହେଲେ ନାଇଁ ଆରେ ରକ୍ଷା ନାହିଁ, ଭୋକ ପାଇଁ ମରବା କଥା ଏକା। ମାତାରାଣୀଙ୍କର ପ୍ରସାଦ ମିଳୁଛି ଏଠି। ଆମମାନେ ବି ଏବେ ଖାଇଲୁ, ବହୁତ ଭଲ ଥିଲା। ମୁଁ ସବୁ କିଛି ଦେଖେଇବି। ବର୍ତ୍ତମାନ ଭୋକରେ ଥିଲୁ ତ ଭଗବାନଙ୍କର ପ୍ରସାଦ ଟିକେ ଖାଇଲୁ ଏବେ। ତ ଯୋଡ଼େ ହେଇକି ଥାଆନ୍ତୁ, ଭଲ ଲାଗିବ ଭିଡ଼ିଓଟା। ଇଆଡ଼ୁ ଯାଇ ହେବ ନାହିଁ ପର ଲାଗୁଛି। ଆଗରେ ହନୁମାନ ଭଗବାନ ଅଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ, କିନ୍ତୁ ଯିବାର ଏଟା ରାସ୍ତା ନାହିଁ। ଯାଉଥିଲୁ ଗୋଟେ, ଯାଇ ହେଲା ନାହିଁ, ରାସ୍ତା ନାହିଁ, ପାଣି ଯାଉଛି ବେଶୀ। ତ ଏଇ ସାଇଡ଼୍ରୁ ଯିବା, ମନ୍ଦିର ଆଡ଼ୁ ଯାଉଛୁ। ଆଉ ମୋ ସହିତ ଅଛନ୍ତି ସାବିତ୍ରୀ ଆଉ ରାଜ। ତ ଯିବା ଦେଖିବା। ଆଉ ପହଞ୍ଚି ଯାଇଛୁ ଜତମାଇ ଟେମ୍ପଲରେ, ଦେଖିପାରୁଛନ୍ତି ଭୟଙ୍କର ବାଲା ହେଇଛି ମନ୍ଦିରଟା, ମସ୍ତ ହେଇଛି, ଏକ ନମ୍ବର ବାଲା। ଆଉ ପାଣି ବହୁତ ଯାଉଛି, ପାଣି ବି। ଆମମାନେ ସେ ତଳେ ବି ଯିବା, ସେ ଯେଉଁ ୱାଟରଫଲ୍ସ ତଳେ ଯିବା। ତ ଆଗେ ଟିକେ ସୁ ଗୁଡ଼ାକ ବାହାରେ କାଢ଼ିଦେବା। ଆଉ ଏ ସାଇଡ଼୍ ଦେଖନ୍ତୁ, ମସ୍ତ ହେଇଛି, ଏକ ନମ୍ବର ବାଲା। କେତେ ଲୋକ ଆସୁଛନ୍ତି ଗାଇସ୍, ଭୟଙ୍କର ବାଲା। ଆଉ ଆଗରେ ଦେଖନ୍ତୁ ହନୁମାନ ଭଗବାନ ଅଛି, ବହୁତ ବଡ଼ଟା ହନୁମାନ ଭଗବାନ ଅଛି, ସେ ବଢ଼ିଆ ହେଇଛି। ଏଠି ବି ମସ୍ତ ୱାଟରଫଲ୍ ଲାଗୁଛି, ଦେଖନ୍ତୁ ସିଡ଼ିଆ ସିଡ଼ିଆ ହେଇକରି ସବୁ ପଡ଼ୁଛି ପାଣି। ଆଉ ସେ ସାଇଡ଼୍ ବଡ଼ଟା ଅଛି ଆମର, ସେଇ ସାଇଡ଼୍ରେ ସେଠି ଯିବା, ସେଠି ତ ଆଉ ମସ୍ତ କିନା ପଡ଼ୁଛି, ସେଠି ଯିବା। ତାଠୁ ଆଗେ ହନୁମାନ ଭଗବାନଙ୍କୁ ଦେଖନ୍ତୁ, ରାମ ଓ ଲକ୍ଷ୍ମଣକୁ କେମିତି ଟେକିକି ଧରିଛି କାନ୍ଧରେ। ଭଗବାନ ପାଖରେ ପହଞ୍ଚି ଯାଇଛୁ, ହନୁମାନ ଭଗବାନ ପାଖରେ। ଆଉ ଗଦା ଦେଖନ୍ତୁ କେମିତି ରଖିଛନ୍ତି, ଏଇ ସାଇଡ଼୍ର ମସ୍ତ ଲାଗୁଛି। ବର୍ତ୍ତମାନ ମନ୍ଦିରରେ ଯିବା ଟିକେ। ତ ଗାଇସ୍, ଦେଖିପାରୁଛନ୍ତି ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଉ ପାଣିର ଶବ୍ଦ ଶୁଣନ୍ତୁ, ଆରାମସେ ହେଲା ମନ୍ଦିରରେ ଓହ୍ଲା ହେଉଛି ଧୀରେ ଧୀରେ, ଆରାମସେ ହେଲା। ଆଉ କେତେ ଲୋକ ଆସିଛନ୍ତି ମନ୍ଦିରରେ ଦେଖନ୍ତୁ, ଭଗବାନଙ୍କୁ ମିଶିବା ପାଇଁ, ଭଗବାନଙ୍କୁ ଦେଖା କରିବା ପାଇଁ। ମସ୍ତ ଏ ପାଖରେ ପାଣି ଝରୁଛି। ଆଜି ତ ବହୁତ ଯାଉଛି, ନହେଲେ ଆଗରେ ଗଲା ବର୍ଷ କମ୍ ଯାଉଥିଲା। ଆଉ ଏ ସାଇଡ଼୍ରେ ମନ୍ଦିର ଦେଖନ୍ତୁ, କେତେ ମନ୍ଦିର ଗୁଡ଼ାକ ଅଛି ଏ ପାଖରେ। ତ ଯିବା ତଳେ, କେମିତି ପୁରା ପଡ଼ୁଛି, ବହୁତ ଜୋରସେ ବାଲା ଯାଉଛି। ଆଉ ତଳେ ଦେଖନ୍ତୁ ପୁରା ଖସଡ଼ା ହେଇଯାଇଛି, ଟିକେ ଇଆଡ଼େ ସିଆଡ଼େ ଯଦି ହେଇଗଲେ ଆମର ଗୋଡ଼ ହାତ ଖସିଯିବ। ତ ଗାଇସ୍ ଦେଖନ୍ତୁ ମାତାରାଣୀ ଏଠି ଅଛନ୍ତି, ଆଉ ପାଣି କେମିତି ଯାଉଛି ଗାଇସ୍ ଦେଖନ୍ତୁ। ଇଆଡ଼େ ସବୁ ଭଗବାନ ମାନଙ୍କର ମୂର୍ତ୍ତି ଗୁଡ଼ାକ ଅଛି, ଭିତରେ ଭିତରେ ଅଛି, ଗୁମ୍ଫା ଭିତରେ ଭିତରେ ଅଛି। ଏଠି ତପସ୍ୟା ବି କରୁଛନ୍ତି ବହୁତ ଲୋକ, ଏଭଳିଆ ଅଛି। ଆଉ ଦେଖନ୍ତୁ ବହୁତ ସୁନ୍ଦର ସହିତ ଏଠି ୱାଟରଫଲ୍ ହେଇଛି। ଆଉ ସେଇ ସାଇଡ଼୍ ଦେଖନ୍ତୁ, ସେ ସାଇଡ଼୍ ବି ବହୁତ ପାଣି ପଡ଼ୁଛି ଏ ସାଇଡ଼୍ରେ। ଆଉ ଦେଖନ୍ତୁ ଆମମାନେ କୋଉଠି ଠିଆ ହେଇଛୁ, ବ୍ରିଜ୍ ଉପରେ, ଯୋଉଟାକି ଭରସା ନାହିଁ। ମଜା ଆସୁଛି ଏଠି।
ମୁଁ ଅଲଗା ସାଇଡ଼୍ରେ ପଳେଇ ଆସିଛି ଏବେ ଭଗବାନଙ୍କର ମନ୍ଦିରରେ। ଦେଖନ୍ତୁ, ଏଇଟା ହେଉଛି ଶିବ ଭଗବାନ। ଏଇଟା ହେଉଛନ୍ତି ଶିବ ଭଗବାନ। ତ ଏଇଭଳିଆ ହେଇଛି ଆଉ ମସ୍ତ କିନା। ମୁଁ ତ ପୁରା ଥକି ଗଲିଣି ଗାଇସ୍। ଓ ହେଲେ ବି ଛାଡ଼ିବି ନାହିଁ, ଭିଡ଼ିଓ ବନାଇବାଟା ବନେଇବି ଏକା ଶକ୍ତି ସୁକ୍ତା। ଦେଖନ୍ତୁ, ଏ ସାଇଡ଼ରୁ କେମିତି ଲାଗୁଛି ସେ ମନ୍ଦିର। ମସ୍ତ ଲାଗୁଛି ସେ ମନ୍ଦିରଟା, ଏକ ନମ୍ବର ବାଲା ଲାଗୁଛି ଗାଇସ୍। ଦେଖନ୍ତୁ, ବଢ଼ିଆ ହେଇଛି ନା? ପଳେଇ ଆସିଛି ଉପରେ। ସବୁ ଶିବ ଭଗବାନଙ୍କର ବିଭିନ୍ନ ରୂପ ଏଠି ଅଛି, ଆପଣମାନେ ଦେଖିପାରୁଛନ୍ତି। ସବୁ ପ୍ରକାରର ଏଠି ଲିଙ୍ଗ ଅଛି ଏଠି। ଭାଇ, ମୁଁ ତ ପୁରା ଥକି ଯାଇଛି, କହି ବି ପାରୁନାହିଁ କ'ଣ କହିବି। ମୁଁ ଆପଣମାନଙ୍କୁ ଦେଖାଉଛି ହେଲା, ଆପଣମାନେ ଦେଖିଲେ ଏକା ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଏଟା ହେଉଛି ଘୋଡ଼ା ଅଛି। କେତେଟା ହେଲେ? 1, 2, 3, 4, 5, 6, 7, 8, 9ଟା ଘୋଡ଼ା ଅଛି। ଆଉ ଦେଖନ୍ତୁ, ଉପରେ ମାତାରାନୀ ବସିଛନ୍ତି ହେଲା, ଆଉ ସାରଥି ଚଲାଉଛି ଘୋଡ଼ା। ଦେଖନ୍ତୁ, ଉପରଠୁ ଆଉ ବହୁତ ସୁନ୍ଦର ଲାଗୁଛି ଜତମାଇ ଟେମ୍ପଲଟା। ଏମିତି ମନ୍ଦିର, ଏମିତି ଜାଗା କେବେ ଆପଣମାନେ ଦେଖିନଥିବେ। ବହୁତ ସୁନ୍ଦର ହେଇଛି। ଏ ସାଇଡ଼ରୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଜତମାଇ ଟେମ୍ପଲ। ଫାଇନାଲି ଆମମାନେ ସବୁଆଡ଼େ ବୁଲିକି ସରାଇଲୁ, ଆଉ ଯାହା ସବୁ ଆମର ଏଠାରେ ଥିଲା ସବୁ ବ୍ଲଗ୍ କରିକି ରଖିଦେଇଛୁ। ଯଦି ଭିଡ଼ିଓ ଦେଖୁଛନ୍ତି ତ ଠିକ୍ ଅଛି, ଆଉ ଦେଖୁନାହାନ୍ତି ତ ଦେଖନ୍ତୁ। ଆଉ ପ୍ରାୟ ସବୁଆଡ଼େ ମୁଁ ଭିଡ଼ିଓ କରିକି ରଖିଥିଲି, ଆଉ କୁଆଡ଼େ ରହିଗଲା, କ'ଣ ରହିଗଲା, ସେଟା ତ ବହୁତ ଜାଗା ରହିଗଲା। ଏ ତ ସବୁ ବୁଲି ହେବ କୁଆଡ଼େ, ଆଟଲିଷ୍ଟ ଗୋଟେ ଦିନ ଦରକାର ବୁଲିବା ପାଇଁ ହେଲେ। ଏଇଭଳିଆ ଅଛି। ତ ଚାଲନ୍ତୁ, ଏବେ ଘରେ ପଳେଇ ଯିବା। ଆଉ ବହୁତ ମଜା ଆସିଲା ଏଠି ଆସିକରି। ଜଜମୟ ଟେମ୍ପଲ୍ ଆଉ ଥରେ ଆଇଲି, ବହୁତ କିଛି ଚେଞ୍ଜ ହେଇଯାଇଛି, ତ ସୁନ୍ଦର ଲାଗିଲା। ଏଣ୍ଟ୍ରି ମାନେ ଏ ସାଇଡ଼ରୁ ହେଉଛି ହେଲା। ଦେଖନ୍ତୁ, ଆମମାନେ ସେ ଗେଟ୍ଟାରୁ ଯାଇଥିଲୁ, ଏଠି ବି ଦୁଇ ତିନିଟା ଗେଟ୍ ଅଛି।